ଅଗ୍ରଣୀ ସାମାଜିକ ସଂଗଠନ ଅଙ୍କିତା ସୋ ଫାଉଣ୍ଡେସନ ପକ୍ଷରୁ ବାଲେଶ୍ୱର ସହରର ବଉଳପୋଖରୀ ଏବଂ ଚୁନଭାଟି ଅଞ୍ଚଳର ତଳସାହିରେ ବାତ୍ୟା ୟାସ୍ ପ୍ରଭାବିତ 200ରୁ ଉର୍ଦ୍ଧ୍ୱ ବିପନ୍ନ ପରିବାରଙ୍କୁ ଶୁଖିଲା ଖାଦ୍ୟ ଏବଂ ପାଣି ବୋତଲ ଆଦି ବଣ୍ଟନ କରାଯାଇଛି। ଏହି ଅବସରରେ ଫାଉଣ୍ଡେସନର ମୁଖ୍ୟ ଅଙ୍କିତା କଳ୍ପସା ସହ ସମ୍ପାଦକ ଅନିଲ ପ୍ରଧାନ, ଡକ୍ଟର ରଶ୍ମି ଦାସ, ଇତିହାସା ସହ ରୀତିକା ପ୍ରୀତମ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆଜି ଏଠି ଆସିକି ପହଞ୍ଚିଛୁ କଂଗ୍ରେସ ଗଳିରେ କିଛି ଜଣ ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବା ପାଇଁ। ଆମେ ଯେଉଁ ଏତେ କ୍ଷତିଗ୍ରସ୍ତ ହେଲୁ, ଯେଉଁ ସାଇକ୍ଲୋନ୍, କୋଭିଡ଼ ଏକା ସାଙ୍ଗରେ ଏତେ ଗୁଡ଼ା ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଘଟିଲା ଆମ ସାଙ୍ଗରେ, ସେଥିପାଇଁ ନିଜ ସକ୍ଷମ ଅନୁସାରେ ଯାହାହେଲେ ବି ଏମାନଙ୍କୁ ସହଯୋଗ କରିବା ପାଇଁ ଆସିଛୁ। 150-200 ଲୋକଙ୍କୁ ଭେଟିବି ବୋଲି ଯୋଜନା ରଖିଛି। କୋଭିଡ଼ ପାଇଁକି ଆମେ ବହୁତ ବେଶୀ ଲୋକଙ୍କୁ ଗ୍ୟାଦରିଂ କରିପାରୁନୁ, ବଟ୍ ଯେତିକି ଆମେ ପାରୁଛୁ ସେତିକି କରୁଛୁ।
ଆମେ ଅଙ୍କିତା ସହ ଫାଉଣ୍ଡେସନ୍ ତରଫରୁ ଆଜି ଆମେ ସଦରର ଆମେ ଆସିଛୁ କଂଗ୍ରେସ ଗଳି ଭିତରକୁ। ସେଠି ଯେଉଁ ଆସିଥିଲା ସାଇକ୍ଲୋନ୍, ଯେଉଁ ୟାସ୍ ସାଇକ୍ଲୋନ୍ ଆସିଥିଲା, ତାର କିଛି ଲୋକ ଏଫେକ୍ଟେଡ଼ ହେଇଛନ୍ତି। ସେମାନଙ୍କୁ କିଛି ଶୁଖିଲା ଖାଦ୍ୟ, ଯେମିତିକି ଚୁଡ଼ା, ଚିନି, କଦଳୀ, ଏମିତି କିଛି ଖାଦ୍ୟ ଦେବା ପାଇଁ ଆସିଛୁ। ଆମେ ଏଠି ଅଛନ୍ତି ଆଜି 100ରୁ 150 ଘର ଅଛନ୍ତି। ଆମେ ପ୍ରତ୍ୟେକ ଘରେ ବୁଲି ବୁଲି ଗୋଟେ ଗୋଟେ ସେମାନଙ୍କୁ ପ୍ୟାକେଟ୍ ଦେବାର ବ୍ୟବସ୍ଥା କରିଛୁ। ଫାଉଣ୍ଡେସନ୍ ତରଫରୁ ଆମେ ଦେଖିବା ଆଉ କ'ଣ ବି ସୁବିଧା କରିହେବ ତାଙ୍କମାନଙ୍କ ପାଇଁ କି ଅଲଗା ଆଉ କେଉଁ ଜାଗାରେ ବି ଆମେ ଆଗେଇ ଆସିଛୁ। ଖାଲି ଆଜି ନୁହେଁ, ଆମର ପ୍ରତ୍ୟେକ କିଛି ଏମିତିକି ଆସେ ବିପର୍ଯ୍ୟୟ, ଯେମିତି ଆସେ କିଛି ବାତ୍ୟା ଆସେ, ବନ୍ୟା ଆସେ, ଆମେ ସବୁଥିରେ ଆଗେଇ ଆସିଥାଉ। ଫାଉଣ୍ଡେସନର ସମସ୍ତ ସଦସ୍ୟ ଆସିଥାନ୍ତି ଆଉ ଆଜି ଏଠି ଆସିଛୁ।